ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯୋଉଟାକି ହାଇକୋର୍ଟରେ ଆମର ଷ୍ଟେନୋଗ୍ରାଫର ପାଇଁ ଯୋଉ ଏକ୍ଜାମ ହଉଥିଲା, ତା ଉପରେ ଯୋଉ କୋଶ୍ଚିନ୍ ଆସିଥିଲା, ସେଇ ବିଷୟରେ ଭିଡ଼ିଓଟି ନେଇ ଆସିଛି। ତ ଆପଣମାନେ ଜାଣିଥିବେ, ହାଇକୋର୍ଟର ଯୋଉ ଜୁନିୟର ଷ୍ଟେନୋଗ୍ରାଫର, ତାର ଏକ୍ଜାମ ଯୋଉଟା ଅଛି, ଆମର ଫାଷ୍ଟ ଏକ୍ଜାମଟା ଯୋଉଟା ଅଛି କ୍ୱାଲିଫାଏ କରିବା ପାଇଁ, ଯୋଉଟାକି ଆମର ଇଂଲିଶର ରହୁଛି ଆଉ ଦେଢ଼ ଘଣ୍ଟା ଟାଇମ୍ ଦଉଛି, ଫୁଲ୍ ମାର୍କ ହେଉଛି 100। ସେଥିରୁ କୋଶ୍ଚିନ୍ ଆସିଥିଲା 2023ର, ଯୋଉଟାକି ଆମର 25 ତାରିଖରେ ଏକ୍ଜାମଟା ହେଇଛି, 25 ନଭେମ୍ବର 2023ରେ। ତ ଫାଷ୍ଟ ଆସିଥିଲା question number 1, write an essay on any one of the following topics within 300 words, ଯୋଉଟାକି 20 ମାର୍କ ଅଛି। ତ ସେ ଏସେ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ଏସେ ଆସିଥିଲା। ମହାତ୍ମା ଗାନ୍ଧୀ, ଗୋଟେ ମହାତ୍ମା ଗାନ୍ଧୀ ଏ ଷ୍ଟେଟ୍ସମ୍ୟାନ୍, ଆଉ ଗୋଟେ କ୍ୱାଲିଟି ଅଫ୍ ଆୱାର ଏଜୁକେସନ୍, ଆଉ ଗୋଟେ ଓମେନ୍ସ ରାଇଟ୍, ଆଉ ଗୋଟେ ରହିଲା ଇଣ୍ଟରନେଟ୍ ଆଡିକ୍ସନ୍। ଓମେନ୍ସ ରାଇଟ୍ ତ ପ୍ରାୟ କୋଶ୍ଚିନ୍ରେ ଆସୁଛି, ଆପଣମାନେ ଜାଣିଥିବେ ହାଇକୋର୍ଟ ଏକ୍ଜାମରେ। ତ ଏସେ ବି ବଢ଼ିଆ ଥିଲା। ତାପରେ ସେକେଣ୍ଡରେ 2 ନମ୍ବରରେ ଥିଲା translate the following passage from Odia to English. ଏଇଟା ବି 20 ମାର୍କର ଥିଲା, ଯୋଉଟାକି ଆମର ଓଡ଼ିଆରେ ଦେଇଦେଇଛି ଏବଂ ତାକୁ ଆମେ ଇଂଲିଶରେ କନଭର୍ଟ କରିବା, ଟ୍ରାନ୍ସଲେଟ୍ କରିବା। ତ ତାପରେ ଆସିଲା 3 ନମ୍ବରରେ ଇଂଲିଶରୁ ଓଡ଼ିଆ, ଯୋଉଟାକି ଆପଣମାନେ ଦେଖୁଥିବେ ଇଂଲିଶରେ ଦିଆହେଇଛି, ତାକୁ ଆମେ ଓଡ଼ିଆକୁ କନଭର୍ଟ କରିକି ଟ୍ରାନ୍ସଲେଟ୍ କରିବା। ସେଇଟା ବି 20 ମାର୍କ। ତାପରେ 4 ନମ୍ବର ଆସିଗଲା ଆମର ଅପୋଜିଟ୍ ମିନିଂ। ଯୋଉ ପାଞ୍ଚଟି ଦେଇଛି ୱାର୍ଡ, ତାର ଅପୋଜିଟ୍ ମିନିଂ ଆପଣଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ତା ପାଇଁ ମଧ୍ୟ 5 ମାର୍କ। ତାପରେ ପୁଣି ସେଇ 4 ନମ୍ବର ଦେଇଛି ବିରେ ପାଞ୍ଚଟି ୱାର୍ଡ, ତାର ଦେଇଛି ସିମିଲାର ମିନିଂ, ଯୋଉଟାକି ଆପଣମାନେ କହିପାରିବେ ସିନୋନିମ୍। ତ ସିମିଲାର ମିନିଂ, ଏଥିପାଇଁ ବି 5 ମାର୍କ ଦେଇଛି। ତାପରେ ଆପଣମାନେ ଦେଖିବେ ସିରେ ଦେଇଛି fill in the gaps with appropriate preposition. Preposition ଦେଇକି ଏଇଟାକୁ ଆପଣଙ୍କୁ ଫିଲ୍ ଅପ୍ କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ 5 ମାର୍କ। ତାପରେ ଦେଇଛି write the sentence correctly. ତ ଏଇ ଯୋଉ ସେଣ୍ଟେନ୍ସ ଦେଇଛି, ସେ ସବୁ ଅପସନ୍ ସବୁ ମାନେ ଯୋଉ ଅର୍ଡରରେ ଦେଇଛି, ଆପଣଙ୍କୁ ତାକୁ କରେକ୍ଟ ଅର୍ଡରକୁ ଆଣିକି ପୁରା କରେକ୍ଟ ସେଣ୍ଟେନ୍ସ ଲେଖିବା ପାଇଁ ପଡ଼ିବ। ଏଥିପାଇଁ ମଧ୍ୟ 5 ମାର୍କ। ତାପରେ ଇରେ ଦେଇଛି fill in the blanks with the verb that match the subject. Use the correct form of the simple present tense of the verb in the bracket. ତ ବ୍ରାକେଟରେ ଦେଇଦେଇଛି ଭର୍ବର ସିମ୍ପଲ ଫର୍ମ, ତାକୁ ଆପଣମାନଙ୍କୁ କରେକ୍ଟ ଫର୍ମକୁ ଆଣି ଏଇ ବ୍ଲାଙ୍କକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ 5 ମାର୍କ। ତାପରେ ଏଫ୍ରେ ଆସିଗଲା fill in the blanks from the word given. ଏଇ ଯୋଉ ୱାର୍ଡ ଦେଇଛି, ତ ଏଇ ଅପସନରୁ ଆପଣମାନଙ୍କୁ କିଛି ଗୋଟେ ଅପସନ ବାଛିକି ଯୋଉଟାକି ମାନେ ଠିକ୍ ହବ, ସେଇଟାକୁ ଲେଖିବାକୁ ପଡ଼ିବ। ଏଥିପାଇଁ ମଧ୍ୟ 5 ମାର୍କ। ତାପରେ ଆସିଗଲା ଜିରେ କିଛି ଦେଇଛି ଯୋଉଟାକି ଆମକୁ ଟ୍ରୁ ଫଲ୍ସ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଯେମିତି କୋଶ୍ଚିନ୍ ଦେଇଛି ଗୋଟେ, drove is the past tense of drive. Driver past tense drove, ତ ଏଇଟାକୁ ଆପଣ ଟ୍ରୁ ଲେଖିବେ। Went is the past tense of gone. Gone ତ କିଛି ପ୍ରେଜେଣ୍ଟ ଟେନ୍ସ ନୁହଁ ନା, ତ ଏଇଟା ଆପଣ ଫଲ୍ସ ଲେଖିବେ। ସେଇଭଳି ଏଇଟା ମଧ୍ୟ 5 ମାର୍କ। ତାପରେ ରହିଛି ଲାଷ୍ଟ, ଯୋଉଟାକି ଏଚ୍ରେ turn the following sentence to passive voice. Active ଭଏସ୍ରେ ଦେଇଛି, ଆପଣଙ୍କୁ ପାସିଭ୍ ଭଏସ୍ କରିବାକୁ ପଡ଼ିବ। ତ ଏଇଟା ବି 5 ମାର୍କ। ତ ଟୋଟାଲ ଆପଣଙ୍କର ହେଇଗଲା 100 ମାର୍କ। ତ ଏଇଟା ଥିଲା ଜୁନିୟର ଷ୍ଟେନୋଗ୍ରାଫର, ଯୋଉଟା ଆମର ହାଇକୋର୍ଟରେ ବାହାରିଥିଲା, ତାର କୋଶ୍ଚିନ୍ ପେପର। ତ ସମସ୍ତଙ୍କୁ, ଯୋଉମାନେ ଏକ୍ଜାମ ଦେବାକୁ ଯାଇନଥିଲେ, ସେମାନଙ୍କ ପାଖେ ତ କୋଶ୍ଚିନ୍ ନଥିଲା। ତ ଏଇଥିରୁ ଆପଣ କୋଶ୍ଚିନ୍ ଦେଖିକି ପ୍ରିପେୟାର ହୁଅନ୍ତୁ, ଯେମିତିକି ନେକ୍ସଟ ଯୋଉ ଏକ୍ଜାମଟି ହବ, ତ ଆପଣ ଏଥିରେ ବେଷ୍ଟ କରିପାରିବେ, ଆପଣଙ୍କ ବେଷ୍ଟ ଦେଇପାରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।